ତ ଅଶୋକଝର ୱାଟରଫଲ୍ ବୁଲା ସରିଲା। ଆଉ ବାବା ଯାହା କହୁଥିଲେ, ପାଖରେ ରାଙ୍କିଆରେ ଗୋଟେ ରାମ ମନ୍ଦିର ଅଛି, ଯାଇ ଦେଖିବା ପାଇଁ। ତେଣୁ 4-5 କିଲୋମିଟର ହେବ, ମୁଁ ଭାବୁଛି ଯାଇ ବୁଲି ଦେଖି ଆସିବି। ଚାଲନ୍ତୁ ଦେଖିବା କେମିତି ଅଛି। ତ ଯାଉଥିଲି, ବାଟଟା ଭୁଲରେ ପଶି ଆସିଲି ଗୋଟେ ଜଙ୍ଗଲ ରାସ୍ତାରେ, ଜାଣିପାରିଲୁନି, ତେଣୁ ପୁଣି ଫେରିକି ଯାଉଛୁ। ଆମେ ଡାହାଣ ପଟେ ଯିବା କଥା, ମୁଁ ସିଧାରେ ପଳେଇ ଆସିଲି। ପାଖାପାଖି 1-2 କିଲୋମିଟର ପଳେଇ ଆସିଛି ଆଗକୁ, ପୁଣି ଫେରିକି ଯାଉଛି। ପୁରା ଜଙ୍ଗଲ ଭିତରେ ରାସ୍ତାଟା, ଗୋଟିଏ ଗୋଟିଏ ଘର ରହିଛି, ଆଦିବାସୀ ଲୋକମାନେ ରହୁଛନ୍ତି। ତ ରାମ ମନ୍ଦିରକୁ ରାସ୍ତାଟା ଏମିତି ରହିଛି। ବର୍ତ୍ତମାନ ଏଇ ରାସ୍ତା ଦେଇ ଯାଉଛୁ ରାମ ମନ୍ଦିର। ଏଇଠୁ ପିଚୁ ରାସ୍ତା ବର୍ତ୍ତମାନ ଆସିଲା, ପିଚୁ ରାସ୍ତା ପଇଲା ପାଖାପାଖି, ମନ୍ଦିର ପାଖାପାଖି ହେଇଗଲାଣି। ଦେଖିବା ମନ୍ଦିରଟା କୋଉଠି। ତ ଫାଇନାଲି ମୁଁ ଆସିକି ରାମ ମନ୍ଦିର ପାଖରେ ପହଞ୍ଚିଗଲି। ରାଙ୍କିଆରେ ଥିବା ଏଇ ରାମ ମନ୍ଦିର, ଅଶୋକଝର ୱାଟରଫଲ୍ ଆସିକି ଏଠି ବର୍ତ୍ତମାନ ପହଞ୍ଚିଲି। ଏଇଟା ଆକ୍ଚୁଆଲି ପଡ଼ୁଛି ରାଙ୍କିଆ ଗାଁରେ, ବନ୍ଧଗାଁ ଗ୍ରାମ ପଞ୍ଚାୟତ, ଯାଜପୁର ଜିଲ୍ଲାରେ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦେଖିବା ମନ୍ଦିର ଭିତରେ କ'ଣ ଦେଖିବାକୁ ମିଳୁଛି, ଜାଣିବାକୁ ମିଳୁଛି। Let's go. ଏଇଟା ଅଫିସ୍ କି ୱେଟିଂ ହଲ୍ କ'ଣ ଏମିତି ହେଇଛି। ପାଣି ପାଇଁ ବ୍ୟବସ୍ଥା, ପାଣି ଟାଙ୍କି ହେଇଛି। ସଖୀମାନଙ୍କର ସବୁ ମୂର୍ତ୍ତି ହେଇଛି ଏଠି। ଜୟ ଶ୍ରୀରାମ ସେଠି ଲେଖା ହେଇଛି ପଥର ଉପରେ।
ହଁ, ଏଇ ଛୋଟିଆ ଟିଅଣ ଏଟା ଧରି ହେବ ନାଇଁ ଏଟା।
ତ ଏଇଟା ସେ ମୁଖ୍ୟ ରାମ ମନ୍ଦିର। ଗଛ ସବୁ ଅଛି ବିଭିନ୍ନ ପ୍ରକାର, ପିଜୁଳି ଗଛ, ସପେଟା ଗଛ, ପଣସ ଗଛ, ଆମ୍ବ ଗଛ ସବୁ ଅଛି। ଦୋଳି ଏଠି ଲୋକମାନେ ପିଲାମାନଙ୍କ ପାଇଁ ଦୋଳି ଖେଳିବା ପାଇଁ ଏଠି ଅଛି। ଏଠି ରାମ, ଲକ୍ଷ୍ମଣ, ସୀତା ଗୋଟେ ଡଙ୍ଗାରେ ବସିଛନ୍ତି। ଜଣେ ନାଉରିଆ ନଉଛି ଡଙ୍ଗାରେ। ବଢ଼ିଆ ଲାଗୁଛି, ପୁରା ଜଙ୍ଗଲ ହେଇଛି ଚାରିଆଡ଼େ ଯାକ, ମନ୍ଦିରଟା ହେଇଛି, ବହୁତ ବଢ଼ିଆ ପରିବେଶ ହେଇଛି। ନନା, ଟିକେ ମନ୍ଦିର ଇଏ ଦେଖେଇବି କ'ଣ? ଏଠି କ'ଣ ରାମନବମୀ ଭଲ ଭାବରେ ପାଳନ କରାଯାଏ ନାଇଁ କି?
ହଁ, ରାମନବମୀ 3 ଦିନ ପାଇଁ ରହିବ।
3 ଦିନ ହୁଏ, ଲୋକ ବହୁତ ହୁଅନ୍ତି,
3 ଦିନ ପାଇଁ ବହୁତ ଲୋକ ହେବେ।
ଯଜ୍ଞ ପୂଜା ସବୁ ହୁଏ ନାଇଁ କି? କେତେବେଳେ ଖୋଲା ହଉଛି ମନ୍ଦିର? କ'ଣ
7ଟା 7:30 ଭିତରେ।
ଖୋଲା ହୁଏ ଆଉ ବନ୍ଦ
ହଁ, ବନ୍ଦ।
ସନ୍ଧ୍ୟାବେଳକୁ? ସନ୍ଧ୍ୟାବେଳକୁ
2 ଦିନ ପଳେଇବେ। ମୁଁ ଏକୁଟିଆ ରହିବି।
ଆଜ୍ଞା।
ମୁଁ ଏକୁଟିଆ ରହିବି, ଏବେ ସବୁ ପଳେଇବେ ଆଜି
ଓହୋ, ଆପଣ ରହିବେ, ସେମାନେ କୁଆଡ଼େ ଗାଁକୁ ଯିବେ?
ଗାଁକୁ। 3-4 ଦିନ ହେଲା ରହିଛନ୍ତି ଆଉ।
ପ୍ରଭୁଙ୍କର ରାମ, ଲକ୍ଷ୍ମଣ, ସୀତା ନା କ'ଣ?
ହଁ
ଲକ୍ଷ୍ମଣ ଏଇପଟେ ଯେତିକି ଅଛନ୍ତି ନାଇଁ, ହନୁମାନ ଅଛନ୍ତି।
ହଁ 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 ହଁ,
ପ୍ରସାଦ କ'ଣ ଲୋକଙ୍କ ପାଇଁ ନା ଏମିତି କରିଦେଇଛନ୍ତି?
ଆମ ପାଇଁ କରିଥିଲି, ଘରେ ଅଛି।
ହଁ, ଗୋଟେ ଦିଟା ଏକ୍ସଟ୍ରା ଥାଏ, ଏମିତି କରିଦିଅନ୍ତି।
ଦୁଇ ତିନିଟା ଲୋକ ଏକ୍ସଟ୍ରା ହୁଏ।
ଆଜ୍ଞା।
ସେ 2 ଜଣ ଗଲେ।
ହଁ, ନା, ଆପଣଙ୍କ ନାଁଟା କ'ଣ?
ଫର୍ଦୁ।
କ'ଣ ମନ୍ଦିର କ'ଣ ବିଷୟରେ ଟିକେ କହୁନାହାନ୍ତି। କେତେ ମାନେ କେବେଠାରୁ କ'ଣ ମନ୍ଦିର ହେଲାଣି?
ଏଟା ହେଲା 15 ବର୍ଷ, 15-16 ବର୍ଷ।
ଏବେ 15 ବର୍ଷ ହେଇଛି। ନାଇଁ, ଆଗରୁ 15 ବର୍ଷ ତ ନାଇଁ କାମ ହେଇଛି, ମାନେ ଆଗରୁ ଓ ଏମିତି ଥିଲା।
ଆଗେ ଖାଲି ଏମିତି ଖାଲି ଜଙ୍ଗଲରେ ପଡ଼ିକି ଲୋକ ଥିଲେ।
ମାନେ ମୂର୍ତ୍ତି କ'ଣ 15 ବର୍ଷ ନା ଆଗରୁ ଥିଲା?
ନାଇଁ, ମୂର୍ତ୍ତି 15 ବର୍ଷ ଖଣ୍ଡେ, 15-16 ବର୍ଷ ହେଇଗଲାଣି।
ଓହୋ, ଆଚ୍ଛା। ତାହେଲେ ରାମ ମନ୍ଦିର କ'ଣ ପାଇଁ ହେଲା? ମାନେ ମୋ କହିବା କଥା, ରାମଙ୍କର କ'ଣ ମାହାତ୍ମ୍ୟ କିଛି ଥିଲା ନା କ'ଣ?
ଥିଲା ନା ଆଉ।
ଆଚ୍ଛା,
ଉପରଟା ଗୁମ୍ଫାଟା ହଁ, ଏଟା ଶିବ, ଉପରେ ଅଛି ଦୁର୍ଗା, ଗୁମ୍ଫା ତଳେ ଦୁର୍ଗାଟା ଆଉ।
ଉପରେ ଶିବଙ୍କର ଅଛି, ପୁରା ପୁରା ଦୁର୍ଗା। ଯାଇ ହବ ତ ନାଇଁ?
ହଁ, ଯାଆନ୍ତୁ ବୁଲି ଦେଇ ଆସିବେ।
ଆଜ୍ଞା ଆଜ୍ଞା ଆଜ୍ଞା। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା, ରାମ ମନ୍ଦିର ପ୍ରାଙ୍ଗଣ ମନ୍ଦିର, ହନୁମାନ ମନ୍ଦିର ମରାମତି, ପୁନରୁଦ୍ଧାର, ବନ୍ଧଗାଁ ଗ୍ରାମ ପଞ୍ଚାୟତ। ତ ଉପରେ ମହାଦେବଙ୍କ ମନ୍ଦିର ଅଛି, ତା ସଭା ଉପରେ ଦୁର୍ଗାଙ୍କ ମନ୍ଦିର ଅଛି। ଯିବା ଟିକେ ମହାଦେବଙ୍କ ମନ୍ଦିର ଦେଖି ଆସିବା କେମିତି କ'ଣ ରହିଛି। ବହୁତ ପାହାଚ ଅଛି। ତ ମୁଁ ବର୍ତ୍ତମାନ ଉପରକୁ ଯାଉଛି, ମହାଦେବଙ୍କ ମନ୍ଦିର କ'ଣ ଅଛି ଦେଖିବା। ପୁରା ଗୋଡ଼ି ଲୋକ ଯାଇ ଯାଇ ଗୋଟେ ରାସ୍ତା କରିଛନ୍ତି, ନନା କହିଲେ ଦେଖିବା ଗୋଟେ ରାସ୍ତା। ତ ଆଜିକାଲି ବ୍ଲଗିଂରେ ପାହାଡ଼ ଚଢ଼ିବାକୁ ପଡ଼ୁଛି, ସବୁ ପଥର ରାସ୍ତା, ଅଙ୍କା ବଙ୍କା ରାସ୍ତା। ଆଡ଼ଭେଞ୍ଚରସ୍ ବ୍ଲଗ ଏ ଦୁଇଟା ଆଜି କରାଯାଇଛି। ପାହାଡ଼ ପଥର ଦେଇକି ମନ୍ଦିର ଝରଣା ଯାଇଥିଲେ, ଏବେ ମନ୍ଦିର ଉପରକୁ ଯାଉଛି। ଏଥିରେ କିନ୍ତୁ ମଜା ଲାଗିବ, ସେ କରିବାରେ ବହୁତ ମଜା ଲାଗିବ, ଯାହା ବି କୁହନ୍ତୁ। ଆଉ ଜଣେ ଦୁଇ ଜଣ ଥିବେ ସାଙ୍ଗ ଇଏରେ ଆସିବେ, ବହୁତ ବଢ଼ିଆ ଲାଗିବ, ଏଣ୍ଟରଟେନ୍ ଲାଗିବ। ତ ଏଇ ମନ୍ଦିରଟା ରହିଛି, ବୃଷଭ ଦେଖାଯାଉଛନ୍ତି, ବୃଷଭ ମୂର୍ତ୍ତି। ତ ଫାଇନାଲି ମୁଁ ବର୍ତ୍ତମାନ ପାହାଡ଼ ଉପରେ ଥିବା ଏଇ ମହାଦେବଙ୍କ ମନ୍ଦିରରେ ଫାଇନାଲି ପହଞ୍ଚିଗଲି। ଦେଖିପାରୁଛନ୍ତି ତଳୁ କେତେ ତଳୁ ମୁଁ ବର୍ତ୍ତମାନ ଆସିଲିଣି। ତଳେ ସେ ମନ୍ଦିର ଦେଖୁଛନ୍ତି, ସେଠୁ ମୁଁ ଆସିଲିଣି। ଏଇ ଜାଗାରେ ଦେଖିପାରୁଛନ୍ତି ବର୍ତ୍ତମାନ ବୃଷଭଙ୍କର ଏଠି ମୂର୍ତ୍ତି ରହିଛି। ଏଇଟା ହେଉଛି ମହାଦେବଙ୍କ ମନ୍ଦିର। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ତ ମହାଦେବ ପୂଜା ପାଉଛନ୍ତି ଏଠି, ପାହାଡ଼ ଉପରେ ମହାଦେବ ପୂଜା ପାଉଛନ୍ତି। ପାହାଡ଼ ଆପଣ ଦେଖିପାରୁଛନ୍ତି, ଏଇ ପାହାଡ଼ ଉପରେ କଟା ହେଇକି ମନ୍ଦିର କରାଯାଇଛି। ସେଇଠି ଦେଖିପାରୁଛନ୍ତି ପାହାଡ଼। ଏଠି ବି ନନା କହୁଥିଲେ ହାତୀ ବାଘ ଫାଘ ବି ବାହାରନ୍ତି ମଝିରେ ମଝିରେ, ହାତୀ ରାତି ହେଲେ ବାହାରୁଛନ୍ତି। ତେଣୁ ବର୍ତ୍ତମାନ ଆମର ଇଏ ସରିଲା। ଆଉ ଉପରେ ଗୋଟେ ଦୁର୍ଗାଙ୍କ ବି ମନ୍ଦିର ଅଛି। ଆଉ ବାଟ ତ ମୁଁ ପାଉନି କୋଉ ପଟେ, ଆଉ ଯିଏ ଯିବିନି, ଏବେ ପଳେଇବା ତଳକୁ। କୋଉ ପଟେ ରାସ୍ତାଟା ଆକ୍ଚୁଆଲି ମୁଁ ଜାଣିପାରୁନି କୋଉ ପଟେ ଥବ, ତେଣୁ ମୋର ଆଉ ଯିବାର ନାହିଁ। ବର୍ତ୍ତମାନ ଆମେ ତଳକୁ ଓହ୍ଲେଇକି ଏଠି ପଳେଇବା, ଚାଲନ୍ତୁ। ତ ଏଇଭଳି କିଛି ରହିଛି ମନ୍ଦିର, ଶିବ ମନ୍ଦିର ଯେଉଁ ଯାଇଥିଲି ପାହାଡ଼ ଉପରେ, ଦେଖିପାରୁଛନ୍ତି ଆପଣ, ପାହାଡ଼ ଉପରେ ଏମିତି ରହିଛି, ପୁରା ଜଙ୍ଗଲ ଭିତରେ ମନ୍ଦିରଟା। ଏଇ ମନ୍ଦିରଟା ପଛପଟେ ଯେଉଁ ଦେଖୁଛନ୍ତି ଆପଣ, ପ୍ରାୟ 10 ଟଙ୍କା ସିଂହ ପଡୁଛି ପାହାଡ଼ ଚଢ଼ା। ତ ବର୍ତ୍ତମାନ ମୁଁ ତଳକୁ ପଳେଇ ଆସିଲି। ନା ପ୍ରସାଦ ପାଇବେ ଆଜ୍ଞା, ଚାଲନ୍ତୁ। ଖରାଦିନେ ବଢ଼ିଆ ପବନ ଦଉଥିବ ନାଇଁ କି?
ହଁ ହଁ।
ଏରା ଶାଗ,
ହୁଁ
ଲୁଣ ଲଙ୍କା କ'ଣ ଅଛି ଟିକେ ପ୍ରସାଦ ଟିକେ ପାଇଦେବା।
ହୁଁ।
ତ ଏଇଠି ନନା ରୋଷେଇବାସ କରୁଛନ୍ତି। ଏଇଟା ରୋଷେଇଶାଳ, ଏଠି ବିଶ୍ରାମ ନେବା ପାଇଁ ଅଛି। ପୁରା ମନ୍ଦିର ଭିଉଟା ଏଇଭଳିଆ। ଏଇଟା ରାମ ମନ୍ଦିର ମେନ୍। ଏଠି ନନା ରହୁଛନ୍ତି ରାତିରେ। ପାହାଡ଼ ଉପରେ ମହାଦେବଙ୍କ ମନ୍ଦିର ଅଛି, ଦୁର୍ଗାଙ୍କ ମନ୍ଦିର ବି ଅଛି। ମହାଦେବ ମନ୍ଦିର ତ ମୁଁ ବୁଲିକି ଦେଖିଲି। ଏମିତି ସବୁ ବିଭିନ୍ନ ଗଛ ରହିଛି ବଗିଚା ଭଳିଆ ପୁରା। ନନା କୁଆଡ଼େ ଗଲେ? ତ ରାମ ମନ୍ଦିର ବୁଲାବୁଲି ସରିଲା, ବହୁତ ବଢ଼ିଆ ଲାଗିଲା। ପୁରା ବଗିଚା ଭିତରେ ପାହାଡ଼ ତଳେ ମନ୍ଦିରଟି କରାଯାଇଛି। ରାମ ମନ୍ଦିର ଅଛି, ପାହାଡ଼ ଉପରେ ମହାଦେବଙ୍କ ମନ୍ଦିର ଅଛି, ଦୁର୍ଗା ମାଙ୍କ ମନ୍ଦିର ଅଛି। ସବୁ ପାହାଡ଼ ଉପରେ ବୁଲି ଯାଇ ମହାଦେବ ମନ୍ଦିର ବି ବୁଲିଲି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ କରିବେ, ଯାହାଫଳରେ ଲାଟେଷ୍ଟ ଭିଡ଼ିଓ ଆପଣ ପାଇପାରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ଏକ ନୂଆ ଜାଗାରେ। ରହୁଛି, thanks for watching, Jay Jagannath.